ନମସ୍କାର, ମୁଁ ଆପଣମାନଙ୍କର ଚିନୁ welcome କରୁଛି ମୋର ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଗୋଟେ ଲାଇଫ୍ର ଗୋଟେ ଡେଫିନେସନ୍ ଯେଉଁଟା, ସେଇଟା ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ସୁଖ ଦୁଃଖ, ହଁ, ସୁଖ ଦୁଃଖ ସେ ହେଉଛନ୍ତି ଆମ ଜୀବନର ଦୁଇଟା ପାର୍ଟ। କଥାରେ ଅଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦାଏ ସଂସାରେ। ଦୁଃସମୟ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ। ଏକଥା କାହିଁକି କୁହାଯାଇଛି ଯେ ଆମେ ମଣିଷ, ଆମେ ଯେକୌଣସି ପରିସ୍ଥିତି ଆସିଲେ ଆମେ ତାକୁ ସାମ୍ନା କରିବାର ସତ୍ସାହସ ରଖିଛୁ, ତେବେ ଭାଙ୍ଗି ପଡ଼ିବା କ'ଣ ପାଇଁ? ଆଜି ଦୁଃଖ ଆସିଛି, କାଲି ସୁଖ ଆସିବ। ତେଣୁ ଯେତେବେଳେ ଦୁଃଖ ଆସିଛି, ତାକୁ ବି ହସି ହସି ସାମ୍ନା କରିବା। ଯେତେବେଳେ ସୁଖ ଆସୁଛି, ସେଥିରେ ଅତି ବିହ୍ୱଳିତ ନ ହୋଇ ସେଥିରେ ମଧ୍ୟ ଆମେ ଖୁସିରେ ଜୀବନ ବିତାଇବା। ମଣିଷର ବହୁତ କିଛି ଜୀବନରେ ଏବେ ବହୁତ କିଛି ପ୍ରୋବ୍ଲେମ୍ ଆସୁଛି। ଆଉ ଜାଣିଛନ୍ତି, ଆମକୁ ମୁକ୍ତରେ ଦୁଃଖ ହିଁ ସମସ୍ତେ ଦିଅନ୍ତି, କାହିଁକିନା ସେଇଟା କିଣିବାକୁ ପଡ଼େନି। ଆଉ ଦୁଃଖ ସୁଖ ଏମିତି ଦୁଇଟା ଜିନିଷ, ଆମେ ତାକୁ କୌଣସି ମୂଲ୍ୟରେ କିଣିପାରିବାନି। ସମାଜରେ ଆଜିକାଲି ପରିଶ୍ରମ ଯିଏ କରୁଛି, ସିଏ ହିଁ ଫଳ ପାଉଛି। ସବୁବେଳେ ଭାଗ୍ୟକୁ ଦୋଷ ଦେବାର କିଛି ନାହିଁ, କାହିଁକିନା ଭାଗ୍ୟ ଆମର ବାସ୍ ଦେଇଛି, ସେ କହିଛି ଯେ ଆମେ କର୍ମ କଲେ ହିଁ ଫଳ ପାଇବା। ସେଥିପାଇଁ କଥାରେ ମଧ୍ୟ କୁହାହେଇଛି, କଷ୍ଟ କଲେ କୃଷ୍ଣ ମିଳେ। ଆଉ କର୍ମ ହେଉଛି ଏମିତି ଗୋଟେ ଜିନିଷ, ସେ ଭଗବାନଙ୍କ ସଦୃଶ୍ୟ, କାହିଁକିନା ଭଗବାନ କହିଛନ୍ତି, ମାନବ ସେବା ହିଁ ମାଧବ ସେବା। ସେମିତି କର୍ମ ହିଁ ଆମ ପାଇଁ ଭଗବାନ। ଯଦି ଆମେ ବିଲରେ ଗହମ ମଞ୍ଜି ବୁଣିବା ବା ଧାନ ମଞ୍ଜି ବୁଣିବା, ତାହେଲେ ଧାନ ହିଁ ଆମେ ଫସଲ କାଟିବା। କିନ୍ତୁ ଯଦି ଆମେ ଅଗାଡ଼ି ବୁଣିବା ଆଉ ଆଶା କରିବା ଆମକୁ ଧାନ ଦରକାର, ସେଇଟା ପସିବୁଲ୍ କି ନୁହେଁ ନା? ଠିକ୍ ସେମିତି ଆମେ ଯେମିତି କାମ କରିବା, ତା ଅନୁଯାୟୀ ଆମକୁ ଫଳ ମିଳିବ। ମୁଁ ମଧ୍ୟ ଏଥିରେ ଏକମତ ଯେ ଆମର ବୟସ 22-23 ପାରେଇଗଲା ପରେ 30 ପାଖାପାଖି ଯେତେବେଳେ ହେଇଯାଏ, ସେତେବେଳେ ଆମ ପରିବାର ପାଇଁ ଆମେ ଗୋଟେ ବୋଝ ଭଳିଆ ଫିଲ୍ କରୁ, କାହିଁକିନା ଆମେ ସେଇ ବୟସରେ ଆମ ଫ୍ୟାମିଲିକୁ ସପୋର୍ଟ କରିବା କଥା। କିନ୍ତୁ ସେତେବେଳେ ବାପା ମା' ଆମ ପାଇଁ ବହୁତ କିଛି ଖର୍ଚ୍ଚ କରିଦେଇ ସାରିଥାନ୍ତି। ଆମେ ବି ସେତେବେଳେ ହାର ମାନିଯାଉ ଯେ ନାଇଁ, ଆଉ ହେବନି। କିନ୍ତୁ କ'ଣ ସେଇଟା ଭାବି ନେବା ଠିକ୍ କି? ଠିକ୍ ନୁହେଁ ନା? ତେଣୁ ଆମେ ଥରେ ଚେଷ୍ଟା କରିକି ପୁଣି ହାରିଯିବା, ପୁଣି ସେ ଚେଷ୍ଟାକୁ ଆଉ କରିବାନି, ସେଇଟା ଠିକ୍ ନୁହଁ। ଆମେ ବାରମ୍ବାର ଚେଷ୍ଟା କରିବା। ଥରେ ଫେଲ୍ୟୁର୍ ହେଲେ ଆଉ ଥରେ କରିବା, ଆଉ ଥରେ ହେଲେ ଆଉ ଥରେ କରିବା। ମାନୁଛି, ମାନସିକ ଅବସ୍ଥାରେ ଆମେ ଦୁର୍ବଳ ହେଇପଡ଼ୁ, କିନ୍ତୁ କ'ଣ କରାଯିବ? ଫ୍ୟାମିଲି ପାଇଁ ତ ପୁଣି କରିବାର ଅଛି। ତେଣୁ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ। ଆଉ ଏତିକି ହିଁ ବିଶ୍ୱାସ ରଖନ୍ତୁ, ସମୟ ବହୁତ ବଡ଼ ବଳବାନ, ତାଠୁ କେହି ଆଉ ବଡ଼ ନାହିଁ। ତେଣୁ ଯେଉଁ ବୟସରେ ଆମକୁ କିଛି କରିବାର ଅଛି, ସେବେ ଆମକୁ ଚେଷ୍ଟା କରିକି ହାସଲ କରିନେବାର ଅଛି। କୁହନ୍ତି ନା, ନେଡ଼ି ଗୁଡ଼ କହୁଣୀକୁ ବହିଗଲେ ଆଉ ସେଇଟା ଖାଇ ହୁଏନି। ଏଇଟା ସତ। ବୟସ ଥିଲାବେଳେ ଆମେ ସେସବୁ କାମକୁ ହାସଲ କରିନେବା ଦରକାର। ଏତେବେଳେ ବୟସ ଗଡ଼ି ଯାଉଥିବ, ପର୍ସନାଲ୍ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍, ଅଲଗା କ'ଣ ପ୍ରୋବ୍ଲେମ୍, ସବୁ ଜିନିଷକୁ ମେଣ୍ଟେନ୍ କରିକି ଆଉ ପାଠ ପଢ଼ିବା ପାଇଁ ନା ଇଚ୍ଛା ଆସେନି। ତ ସେଇ ଅନିଚ୍ଛା ସତ୍ତ୍ୱେ ଆମେ ପୁଣି ଫେଲୁଅର୍ ଆଡ଼କୁ ଗତି କରୁ। ତେଣୁ କହନ୍ତି, ଲୁହା ଗରମ ଥିବ ଯେତେବେଳେ, ପାହାର ମାରିଦେବା ସେତିକି ବେଳେ। ତାମାନେ କ'ଣ ଯେ ବୟସ ଅଛି ସେତେବେଳେ ଆମେ କିଛି କରିବାର ହାସିୟତ ରଖୁଛୁ, ତେଣୁ ଆମେ ସେଇ ଟାଇମ୍ରେ ସେସବୁ କରିନେବା ବହୁତ ଭଲ ହେବ। ଲାଇଫ୍ରେ ବେଷ୍ଟ ପାର୍ଟ ହେଉଛି ନିଜେ ମୋଟିଭେଟେଡ଼୍ ରହିବା ଆଉ ଖୁସିରେ ରହିବା, କାହିଁକିନା ଆଜିକାଲି ହସିବା ପାଇଁ ବି ଆମକୁ ଏକ୍ସରସାଇଜ୍ କରିବା ପାଇଁ ପଡ଼ୁଛି। ହସିବା ପାଇଁ ହିଁ ଆମକୁ କିଛି ସେମିତି ମୋବାଇଲରେ କମେଡ଼ି ଦେଖିଲେ ହିଁ ଆମକୁ ହସ ଲାଗୁଛି। ମାନେ କହିବାକୁ ଗଲେ ଆମେ ହସିବା ପାଇଁ ଆମକୁ ପଇସା ଖର୍ଚ୍ଚ କରୁଛେ। ଇଭିନ୍ ମୋବାଇଲରେ ଡାଟା ପ୍ୟାକ୍ ପକାଇକି ଆମେ ମୋବାଇଲ ଦେଖିକି ହସୁଛେ, କିନ୍ତୁ ଆମେ ପ୍ରାକୃତିକ ଉପାୟରେ ଯେଉଁ ହସିବାର ମଜା, ସେଇଟା ଆମେ ଭୁଲିଗଲୁଣି। ତେଣୁ ଚେଷ୍ଟା କରନ୍ତୁ ନିଜେ ଖୁସିରେ ରହିବା ପାଇଁ ଆଉ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ରଖନ୍ତୁ। ଦେଖିବେ, ସମୟ ଆସିବ, ଆପଣଙ୍କର ଯାହା ବି ପରିସ୍ଥିତି ଅଛି, ତାହାକୁ ସମସ୍ତେ କହିବେ ଯେ ଏଇଟା ହେଲାନି, ସେଇଟା ହେଲାନି, କିନ୍ତୁ ନିଜ ଭିତରେ ପଜିଟିଭ୍ ପାୱାର ରଖିକି ଆଗକୁ ବଢ଼ନ୍ତୁ। ଦିନେ ନା ଦିନେ ସେ ସଫଳତାର ପାହାଚ ଆପଣ ଚଢ଼ିବେ ଆଉ ସେତେବେଳେ ହିଁ ଜାଣିବେ ଯେ ହଁ, ପାରିଲି ବୋଲି। ଯଦି ଆପଣମାନଙ୍କୁ ମୋର କେଇ ପଦ କଥା ଭଲ ଲାଗିଥାଏ, ତାହେଲେ ନିହାତି ସେୟାର କରିବେ। ପୁଣି ଦେଖାହେବ ଆଉ କେବେ। ରହିଲି, ଧନ୍ୟବାଦ।